ଖାଲି ମୋର ଜିତ୍ ନୁହେଁ, ଏଇଟା ଆମ ସମସ୍ତଙ୍କର ଜିତ୍। ଆମେ ଷ୍ଟାର୍ଟିଂରେ ଯେମିତି ମୁଁ କହି ଆସିଛି, ମୁଁ ଏକା ଆସିକି ବସିଥିଲି, ମତେ କଷ୍ଟ ହେଇଥିଲା, ମତେ ସେତିକି ବାଧିଥିଲା। ଆଉ ସେଇ ଜିନିଷଟା ଆଉ କାହାକୁ ନ ହଉ, ଯୋଉଟା ମୋ ସାଙ୍ଗରେ ହେଇଛି ସେଇଟା ଆଉ କାହାକୁ ନ ହଉ ବୋଲି ସେଇ ଲଢ଼େଇଟା ମୁଁ ଷ୍ଟାର୍ଟ କରିଥିଲି। ଆଉ ସେଇଟା ମୋର ନୁହେଁ, ସେଇଟା ଆମେ ହେଇସାରିଛୁ। ଆମେ ସମସ୍ତେ ଯାଇକି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଇଣ୍ଡଷ୍ଟ୍ରିଙ୍କୁ ଭେଟିଥିଲୁ, OFDC chairman ମଧ୍ୟ ଥିଲେ, ମହାଶ୍ୱେତା ମ୍ୟାମ୍ ଥିଲେ, ସବ୍ୟସାଚୀ ଦାଦା ଥିଲେ, ଆହୁରି ସମସ୍ତେ ଯେଉଁମାନେ ଆମର ଥିଲେ ଟିମ୍ରେ, ସେମାନେ ଯାଇକି ଦେଖା କରିଥିଲେ। ବହୁତ ହେଲ୍ଦି ଡିସ୍କସନ୍ ତାଙ୍କ ସାଙ୍ଗରେ ହେଇଥିଲା। ସେ ବହୁତ ଜିନିଷ ବିଷୟରେ ଜାଣିନଥିଲେ, ଯୋଉଟାକି ଆମେ ମାନେ ସେ ଜାଣିବାକୁ ପାଇଲେ। ଆଉ ସେ ମାନେ କହିଲେ କି ଯାହା ବି ଅଛି, ବହୁତ ଶୀଘ୍ର ୟା ଉପରେ ସମାଧାନର ରାସ୍ତା ବାହାର କରାଯିବ। ଯୋଉଟା ଆମର ନୂଆ ପଲିସି ରହିଛି, ସେଇଟା ଜାନୁଆରୀ ଏଣ୍ଡ ଫେବୃଆରୀ ପର୍ଯ୍ୟନ୍ତ ସେଇ ଜିନିଷଟା ଡିକ୍ଲେୟାର ମଧ୍ୟ ହେଇଯିବ। ଯୋଉଟା ଟ୍ରିପଲ ପି ପ୍ଲାନ୍ ରହିଛି, ସେଟା ବି ହବ। ଯୋଉଟା ଆମର ସିଙ୍ଗଲ ୱିଣ୍ଡୋ, ଯୋଉଟା ଗୋ ସ୍ୱିଫ୍ଟ ବୋଲି ଅଛି, ସେଇ ଜିନିଷରେ ବି ମଧ୍ୟ ମାନେ ତା ଉପରେ ବି ମାନେ ସବୁ ଜିନିଷ ଇଏ କରିକି ମିଟିଂ ହେଇକି ସବୁ ଜିନିଷ ସେଇଟା ବି ଡିକ୍ଲେୟାର ହବ ବହୁତ ଜଲ୍ଦି ବୋଲି ସେ କହିଲେ।
ପାଞ୍ଚଟା ଦାବି ଥିଲା, ଦାବି ଭିତରୁ କୋଉଟା ଫୁଲଫିଲ୍ ହେଲା କି କଣ କିଛି କମିଟମେଣ୍ଟ କଣ କରିଛନ୍ତି?
ହଁ, ଯୋଉଟା ମୁଁ କହିଲି, ଆମର ପାଞ୍ଚଟା ଦାବି ହେଲା, ଯୋଉଟା ହଲ୍ ହେଲା କି ପଲିସି ହେଲା କି ସବସିଡି ହେଲା, ଆଉ ଗୋଟେ ଆମର ଥିଲା ଯୋଉଟା ଏକ ରେଗୁଲେଟରୀ ବଡି କ୍ରିଏଟ୍ ହବ। ସବୁ ଜିନିଷ ଉପରେ ଡିସ୍କସନ ରହିଥିଲା। ଆଉ ସବୁ ଜିନିଷଟା ସେ ମିଟିଂ କରିକି ଯୋଉଥିରେ ବି ପ୍ରୋବ୍ଲେମ ରହିଛି, ଯୋଉ ଜିନିଷରେ ବି ରହିଛି, ସେଟା ସବୁର ବହୁତ ଜଲ୍ଦି ସମାଧାନ କରାଯିବ ବୋଲି ସେ କହିଲେ।
ମିଟିଂରେ କିଏ କିଏ ସବୁ ଆଟେଣ୍ଡ ଥିଲେ?
ଯିଏ ଆମର ଥିଲେ, ମୁଁ ଯେମିତି କହିଲି କି ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଥିଲେ ହେମନ୍ତ ଶର୍ମା ସାର୍ ଥିଲେ, ତାପରେ OFDC chairman କୁନା ତ୍ରିପାଠୀ ଥିଲେ, ତାପରେ OMDC, ସରି, OFDC MD ଥିଲେ, ଆଉ ତାପରେ ଆମେମାନେ ଥିଲୁ କି ମହାଶ୍ୱେତା ମ୍ୟାମ୍ ଥିଲେ, ସବ୍ୟସାଚୀ ଦାଦା ଥିଲେ, ତାପରେ ଆମର ଆହୁରି ବହୁତ ଜଣ ଆମର ଯେହେତୁ ଏଠି ଧାରଣାରେ ଯୋଉମାନେ ଥିଲେ, ସେମାନଙ୍କ ମଧ୍ୟରେ ଉପସ୍ଥିତ।
କଣ କଣ ଏମିତି ପଏଣ୍ଟ ରଖିଲେ ଯୋଉଟା ଜଣାନଥିଲା ବୋଲି କହୁଛନ୍ତି, ଅବଗତ ନଥିଲେ?
ନା, ଯେମିତି ଆମର ଯୋଉ ଏଇ ସବୁ ପ୍ରୋବ୍ଲେମ ହଉଛି, ଯୋଉଟା ଡିଷ୍ଟ୍ରିବ୍ୟୁସନ ସିଷ୍ଟମର ପ୍ରୋବ୍ଲେମ ଅଛି କି ଯୋଉ ଆଉ ଗୋଟେ ରେଗୁଲେଟରୀ ବଡି ନାହିଁ ପ୍ରଡ୍ୟୁସର ଆସୋସିଏସନରେ, ଏଇସବୁ ଜିନିଷ, ଏଇସବୁ ପ୍ରୋବ୍ଲେମ ଗୁଡାକ ତାଙ୍କୁ ଜଣା ନଥିଲା। ହଁ, କଳିଙ୍ଗ ଷ୍ଟୁଡିଓ ସେଟାର କାମ ଚାଲିଛି ସେ କହିଲେ। ସେଟା ଗୋଟେ ଯୋଉଟା ଇନଫ୍ରାଷ୍ଟ୍ରକ୍ଚରଟା ଯୋଉଟା ସେଇ ଜିନିଷଟା ଚାଲିଛି। ତାପରେ ହଲ୍ଟା କାହିଁକି ବନ୍ଦ ହେଇଯାଉଛି, ଆକ୍ଚୁଆଲି ହଲ୍ ଗୁଡ଼ା ଏତେ ଥିଲା ବନ୍ଦ ହେଇଗଲା, କାହିଁକି ବନ୍ଦ ହେଇଯାଉଛି, ତାର ସତ୍ୟାସତ୍ୟ କ'ଣ, ସବୁ ଜିନିଷ ଜାଣିଲା ପରେ ସେ କହିଲେ ଏତେ ସବୁ ଜିନିଷ ଉପରେ ସେ ଜାଣିନଥିଲେ। ଏବେ କିନ୍ତୁ ଯେହେତୁ କଥାଟି ବାହାରିକି ଆସିଛି, ତ ନିହାତି ଭାବରେ ସେ ଉପରେ
ପ୍ରଥମ ଦାବି ଥିଲା ଆପଣଙ୍କର ପ୍ରତି ବ୍ଲକ ହେଡକ୍ୱାର୍ଟର ଗୋଟେ ଗୋଟେ ହଲ୍ ହବା, ତାକୁ ନେଇକି କଣ କହିବେ?
ତାକୁ ନେଇକି ସେଇଟା ମୁଁ କହିଲି ନା, ଟ୍ରିପଲ ପି ଯୋଜନାଟା ସେଇଟା କରାହବ ବୋଲି, ଯେତେ ଶୀଘ୍ର ହବ। ଆଉ ଯୋଉଟା ପଲିସିଟା, ସେଇଟା ଆମର ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ସେଇ ପଲିସିଟା ମଧ୍ୟ ଆସିଯିବ। ଆଉ ଯୋଉ ଆମର ରେଗୁଲେଟରୀ ବଡି, ଯୋଉଟା ଡିଷ୍ଟ୍ରିବ୍ୟୁସନ ସେକ୍ସନ କି ପ୍ରଡ୍ୟୁସର୍ସ ଆସୋସିଏସନ କଥା, ସେଇଟା OFDC ର ଗୋଟେ, ସେଥିରେ ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ ହବ, ଯୋଉଟାରେ କଣ୍ଟ୍ରୋଲ ରହିବ ସେମାନଙ୍କର।
ଆପଣ ଧାରଣା ଦେଇଥିଲେ, କେତେ ପରସେଣ୍ଟ ସକ୍ସେସ୍ ପାଇଲେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ହେଲ୍ଦି ଡିସ୍କସନ୍ ହେଇଛି ଆଉ ଗୋଟେ ପଜିଟିଭ ରେଜଲ୍ଟ ବାହାରିକି ଆସିଛି, ଆଉ ସେଇଟା ଯଥାଶୀଘ୍ର ମାନେ ସକ୍ସେସ୍ ହବ ବୋଲି ମୁଁ ଭାବୁଛି। ମୁଁ କାମଟା ହେଲା ପରେ ତାପରେ ମୁଁ ଭାବୁଛି କି ବେଶୀ ଖୁସି ହେବି ମୁଁ ବୋଲେ। ଆଜି ନିହାତି ଭାବରେ ମୁଁ ଖୁସି, କିନ୍ତୁ ସେଇଟା ଯେତେବେଳେ ସକ୍ସେସ୍ ହବ, ଆଉ ଯୋଉ ଅସୁବିଧାଟା ମୁଁ ଫେସ୍ କରିକି ମାନେ ଷ୍ଟାର୍ଟିଂରୁ ଆସିଥିଲି, ମୁଁ ଭାବୁଛି କି ପରବର୍ତ୍ତୀ ସମୟରେ ସେ ଅସୁବିଧାର ସମ୍ମୁଖୀନ ଆଉ କେହି ନ ହେବେ। ଆଉ ସେଇଦିନ ମୁଁ ବେଶୀ ଖୁସି ହେବି କି ଯଦି ମୁଁ ଯୋଉ ପ୍ରୋବ୍ଲେମଟା ମୁଁ ହେଇଥିଲି, ସେମାନେ କହିବେ କି ଏ ପ୍ରୋବ୍ଲେମଟା ସନଲିସା କି ସିନେମା ଇଣ୍ଡଷ୍ଟ୍ରିରେ ଯୋଉମାନେ ବି ଧାରଣାରେ ବସିଥିଲେ, ସେମାନଙ୍କ ପାଇଁ ଆଜି ସେଇ ପ୍ରୋବ୍ଲେମ ନାହିଁ ବୋଲି କହିଲେ ମୁଁ ବେଶୀ ଖୁସି ହେବି।
ଦିନେ ଏକୁଟିଆରେ ଧାରଣା ଆରମ୍ଭ କରିଥିଲେ, ଆଜି ପୁରା ଇଣ୍ଡଷ୍ଟ୍ରି ଆପଣଙ୍କ ସାଥରେ ଅଛି।
ଦେଖନ୍ତୁ, ମୁଁ ସବୁବେଳେ କୁହେ କି ସତ୍ୟମେବ ଜୟତେ। ମୁଁ ନ୍ୟାୟ ପାଇଁ ଲଢୁଥିଲି, ମୁଁ କିଛି ମୋ ନିଜସ୍ୱ ସ୍ୱାର୍ଥ ପାଇଁ ତ ଲଢ଼େଇ କରୁନଥିଲି। ମୋତେ ଯୋଉ ଅସୁବିଧାଟା ହେଇଥିଲା, ସେଇ ଅସୁବିଧାଟା ଆହୁରି ବହୁତ ଜଣଙ୍କୁ ହଉଥିବ, କିଏ ସ୍ୱର ଉଠଉଥିବେ, କେହି ସ୍ୱର ଉଠେଇ ପାରୁନଥିବେ, କିନ୍ତୁ ସେଇ ଅସୁବିଧାଟା ପରବର୍ତ୍ତୀ ମୁହୂର୍ତ୍ତରେ କାହାକୁ ମୁଁ ସବୁବେଳେ ଗୋଟେ ଜିନିଷରେ ମାନେ ମୋ ମାମା ମୋତେ କହିଛନ୍ତି କି ମହାଶ୍ୱେତା ମ୍ୟାମ୍ ବି କୁହନ୍ତି ମୋତେ କି ଯୋଉଟା ଭୁଲ ଜିନିଷ ସେଥିପାଇଁ ଲଢ଼େଇ କରିବା, ଚାହେ ଏକାଠିଆ ହେଇକି ଲଢ଼େଇ କର, ଆଉ ଯେମିତି ଯଦି ଠିକ୍ ପାଇଁ ଲଢ଼େଇ କରୁଛ, ତାପରେ ଧୀରେ ଧୀରେ ଆସିକି ସମସ୍ତେ ଜଏନ୍ କରିବେ। ତ ଯୋଉଟା କଷ୍ଟ ହେଇଛି, ଯୋଉଟା ଭୁଲ ଅଛି, ସେ ଜିନିଷ ନିଜର ନ୍ୟାୟ ମାଗିବା, ନିଜର ହକ୍ ମାଗିବା କେବେ ବି ଭୁଲ ନୁହେଁ। ଆଉ ସତ୍ୟର ସବୁବେଳେ ଜିତ୍ ହୁଏ। ସେ ନିଜେ ଠିକ୍ ଥିଲେ ସବୁବେଳେ ସବୁବେଳେ ଜିତ୍ ହୁଏ, ସେଇ ଜିନିଷଟା ମୁଁ ବିଶ୍ୱାସ କରେ। ଆଉ ମୁଁ ସେଇ ଜିନିଷ ପାଇଁ, ସବୁ ଜିନିଷ ପାଇଁ ମୁଁ ଫାଇଟର ହିସାବରେ ମୁଁ ସବୁବେଳେ ଲଢ଼େଇ କରେ ନିଜର ହକ୍।